ଜି-7 ସମ୍ମିଳନୀରେ ଦୁଇ ବିଶ୍ୱନେତାଙ୍କ ମଧ୍ୟରେ ବିବାଦ। ସେଲ୍ଫି ନେବା କଥାକୁ କେନ୍ଦ୍ର କରି ମୁହାଁମୁହିଁ। ଟ୍ରମ୍ପ ଓ ମେଲୋନିଙ୍କ ମଧ୍ୟରେ ଫାଟ। ସମ୍ମିଳନୀରେ ସେଲ୍ଫି ନେବାକୁ ନେହୁରା ହୋଇଥିଲେ ମେଲୋନି। ଟ୍ରମ୍ପଙ୍କ ଏହି ଦାବିକୁ ଇଟାଲୀ ପିଏମ୍ଙ୍କ କଡ଼ା ଜବାବ। କହିଲେ, ଆମେ ଭିକାରୀ ନୁହେଁ। ଜାଣନ୍ତୁ ପୂରା ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଏବେ କୂଟନୈତିକ ତିକ୍ତତାର ରୂପ ନେଇଛି। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟ ପରେ ଇଟାଲୀ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଇଟାଲୀ ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଓ ତାଜାନି ନିଜର ପ୍ରସ୍ତାବିତ ଆମେରିକା ଗସ୍ତ ବାତିଲ କରିଛନ୍ତି, ଯାହାଫଳରେ ଦୁଇ ଦେଶର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ଯେଉଁମାନଙ୍କୁ ଦିନେ ପରସ୍ପରର ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଥିଲା। ଇଟାଲୀ ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଓ ତାଜାନି ଶୁକ୍ରବାର ଘୋଷଣା କରିଛନ୍ତି ଯେ ସେ ମିଆମିରେ ଆୟୋଜିତ ହେବାକୁ ଥିବା Italy America Business, Invest and Science ଫୋରମରେ ସାମିଲ ହେବେ ନାହିଁ। ଏହାସହ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହ ହେବାକୁ ଥିବା ପୂର୍ବ ନିର୍ଦ୍ଧାରିତ ବୈଠକକୁ ମଧ୍ୟ ସେ ବାତିଲ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଜାନି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବିରୋଧରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବ୍ୟବହାର ଅପମାନଜନକ। ଏହା ସମଗ୍ର ଇଟାଲୀ ପାଇଁ ଅପମାନ। ଏହି କାରଣରୁ ମୁଁ ଜୁନ୍ 21 ଏବଂ 22ରେ ହେବାକୁ ଥିବା ମୋର ଆମେରିକା ଗସ୍ତକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଇଟାଲୀର ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ନିକଟରେ ଫ୍ରାନ୍ସରେ ଅନୁଷ୍ଠିତ ହୋଇଥିବା ଜି-7 ସମ୍ମିଳନୀରେ ଜର୍ଜିଆ ମେଲୋନି ତାଙ୍କ ସହ ଫଟୋ ଉଠାଇବା ପାଇଁ ବହୁତ ବ୍ୟାକୁଳ ଥିଲେ। ଟ୍ରମ୍ପ କହିଥିଲେ, ସେ ମୋତେ ଫଟୋ ଉଠାଇବା ପାଇଁ ଅନୁରୋଧ କରୁଥିଲେ। ମୁଁ ଫଟୋ ଉଠାଇବାକୁ ଚାହୁଁନଥିଲି, କିନ୍ତୁ ମୋତେ ତାଙ୍କ ଉପରେ ଦୟା ଆସିଲା। ଟ୍ରମ୍ପଙ୍କ ଏହି ବୟାନ ପରେ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏକ୍ସରେ ଏକ ଭିଡ଼ିଓ ଜାରି କରି ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ମେଲୋନି ଏହା ବି କହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ସମ୍ପୂର୍ଣ୍ଣ ମନଗଢ଼ା। ମୁଁ ଆଶ୍ଚର୍ଯ୍ୟ ଯେ ଆମେରିକାର ରାଷ୍ଟ୍ରପତି ନିଜ ସହଯୋଗୀ ଦେଶମାନଙ୍କ ସହ ଏଭଳି ବ୍ୟବହାର କାହିଁକି କରୁଛନ୍ତି। ଆଉ ଏହା ପ୍ରଥମ ଥର ନୁହେଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପାଶ୍ଚାତ୍ୟ ଦେଶଗୁଡ଼ିକର ଶତ୍ରୁ ବିରୋଧୀଙ୍କ ପ୍ରତି ଯେତିକି କଠୋରତା ଦେଖାନ୍ତି ନାହିଁ, ନିଜ ସହଯୋଗୀଙ୍କ ବିରୋଧରେ ସେତିକି ଆକ୍ରମଣାତ୍ମକ ହୋଇପଡ଼ନ୍ତି। କିନ୍ତୁ ଏକଥା ମନେ ରଖନ୍ତୁ, ଇଟାଲୀ ଏବଂ ମୁଁ କେବେ କାହା ପାଖରେ ଭିକ ମାଗୁନାହୁଁ। ମେଲୋନିଙ୍କ ଏହି ଆଭିମୁଖ୍ୟକୁ ଇଟାଲୀର ଅନେକ ବରିଷ୍ଠ ନେତା ସପୋର୍ଟ କରିଛନ୍ତି। ତେବେ ବିବାଦ ଏତିକିରେ ଥମିନଥିଲା। ଏହାପରେ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ ପୁଣି ଥରେ ମେଲୋନିଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏହାକୁ ଇରାନ ସଂଘର୍ଷ ସହ ଯୋଡ଼ିଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ତାଙ୍କୁ ମୋର ସମର୍ଥକ ବୋଲି ଭାବେ ନାହିଁ, କାରଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବିବାଦ ସମୟରେ ସେ ନାଟୋ ଗ୍ରୁପ୍ ସହିତ ଠିଆ ହୋଇନଥିଲେ। ପଶ୍ଚିମ ୟୁରୋପର ଟ୍ରମ୍ପ ଏବଂ ମେଲୋନିଙ୍କ ପରସ୍ପର ଖୁବ୍ ନିକଟତର ବୋଲି ମନେ କରାଯାଉଥିଲା। ତେବେ ଟ୍ରମ୍ପଙ୍କ ଦ୍ୱିତୀୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିବା ପ୍ରମୁଖ ୟୁରୋପୀୟ ନେତାମାନଙ୍କ ମଧ୍ୟରେ ମେଲୋନି ମଧ୍ୟ ଅନ୍ୟତମ ଥିଲେ। ତେବେ ନିକଟ ଅତୀତରେ କେତେକ ପ୍ରସଙ୍ଗକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଦୂରତା ବଢ଼ିଛି। ଗତ କିଛି ମାସ ହେବ ଇରାନ ଯୁଦ୍ଧକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। ଚଳିତ ବର୍ଷ ଆରମ୍ଭରେ ଇରାନ ଯୁଦ୍ଧକୁ ବିରୋଧ କରୁଥିବା ପୋପ୍ ଲିଓ ଚତୁର୍ଦ୍ଦଶଙ୍କୁ ଟ୍ରମ୍ପ ସମାଲୋଚନା କରିଥିଲେ, ଯାହାକୁ ମେଲୋନି ଅଗ୍ରହଣୀୟ ବୋଲି କହିଥିଲେ। ଏହାପରେ ଟ୍ରମ୍ପ ମଧ୍ୟ ଇଟାଲୀ ଉପରେ ଆମେରିକାକୁ ପର୍ଯ୍ୟାପ୍ତ ସହଯୋଗ କରୁନଥିବା ଅଭିଯୋଗ ଆଣିଥିଲେ, ଯାହା ଏବେ ଏକ ବଡ଼ କୂଟନୈତିକ ବିବାଦର ରୂପ ନେଇଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।